ସିଙ୍ଗାଣି ଖାଉଛୁ କି? ଛି ଛି ଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଘରର ଅବସ୍ଥାରୁ। ଘରର ଅବସ୍ଥା କିଛି ଏଇ ପ୍ରକାରର ହେଇକି ପଡ଼ିଛି। କେଉଁଠି ବୋତଲ, କେଉଁଠି ଗାମୁଛା ଡୁଗି ଏମିତି ସବୁ ଫୋପାଡ଼ିଛି। ଆଉ ତା ସହିତ ଖଟର ଅବସ୍ଥା ତ କହିଲେ ନ ସରେ। କେଉଁଠି କ'ଣ କେମିତି ହେଇକି ପଡ଼ିଛି ଯେ ଆଉ ଠିକଣା ନାହିଁ। ଟାଇମ୍ ଏବେ ବାଜିନି ମାତ୍ର ସକାଳ, ଏବେ ବାଜିଲାଣି କେତେଟା, ଗୋଟାଏ ପାଖାପାଖି, ଗୋଟାଏ ହେଇଗଲାଣି। ଆଉ ଡୁଗି ଏଇଠି, ଡୁଗିର ଅବସ୍ଥା ବହୁତ ଶୋଚନୀୟ ହେଇକି ବି ସେ ତାର କରାମତି ଦେଖାଇବାକୁ ବିଲକୁଲ ପଛଘୁଞ୍ଚା ଦେଉନି। ଡୁଗି ମାମା, ଏମିତି କାହିଁ କରୁଛୁ? ଏତେ ଜୋର ଥଣ୍ଡା, ଏତେ ଜୋର ଥଣ୍ଡା। କାହା ସହିତ କଥା ହବୁ? ହଁ, ଥଣ୍ଡା ଜ୍ୱର ସବୁ ତାଠୁ ମୋତେ ବି ଟିକେ ଲାଗିଯାଇଛି। ନାକରୁ ଖାଲି ସିଙ୍ଗାଣି ଭୋ ଭୋ। କେଉଁଠି ବଲ୍, ସେଇଠି ସେ ଗିନାରେ ତେଲ ରଖିଛି, ସୋରିଷ ତେଲ। ତ ଏଇଭଳିଆ ବହୁତ ଶୋଚନୀୟ ଅବସ୍ଥା ଡୁଗିର। ଏବେ ଗୋଟେ ଦିନରେ ଥଣ୍ଡା ଧରିକି ଆସିଛି ସିଏ। ଦେହ ବି ଟିକେ ଗରମ। ବାପାରେ, ଡୁଗି ଦେହ ବି ଗରମ ହେଇଗଲାଣି ମାମା। ବହୁତ ଦେହ ଖରାପ ଡୁଗିର। ଥଣ୍ଡା ଜ୍ୱର ହେଇକି ବି ଘୋଡ଼େଇ ହେବାକୁ କହିଲେ ସେ ସେଇଟା କାଢ଼ିକି ଫୋପାଡ଼ି ଦେବ। କେମିତି ତା ମନ ଖରାପ ହେଇଗଲା। ଡୁଗି, ଥଣ୍ଡା ହେଉଛି ନା ତୋତେ? କାହିଁ କାଢ଼ୁଛୁ? ସକ୍ସ ପିନ୍ଧେଇଥିଲି, ସକ୍ସ ବି କାଢ଼ିକି ଫୋପାଡ଼ି ଦେଲା। ହଁ, ଘଡ଼ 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 ହେଉଛି ଖାଲି, ଶୋଇ ବି ପାରୁନି ରାତି ସାରା। ତ ସେତିକି ଅସଜଡ଼ା ବି ବାକି ନଥିଲା କି ଡୁଗି ଏଇଠି ତାର ସବୁତିକ ରବର ବ୍ୟାଣ୍ଡସ୍ ପକେଇକି ବି ଗଲା। ମାନେ ଏଇ ବି ଆଉ ଗୋଟେ କାମ। ଏଇ ମ୍ୟାଡ଼ାମ୍ ଜଣକ ମହାରାଣୀ ଗୋଟେ ଗୋଟେ ପକାଉଛନ୍ତି, ଯାଇକି ଖଟ ଉପରକୁ ଯାଉଛନ୍ତି। ଆଉ ଖଟଟା କେମିତି ମୁଁ ସାଇଜ୍ କରିବି ଖାଲି ଭାବୁଛି। ସିଙ୍ଗାଣି ଖାଉଛୁ କି? ଛି ଛି ଛି। ନାଇଁ, ସିଙ୍ଗାଣି ହେଇନି, ବାହାରିନି, ନାକ ଭିତରେ ଅଛି ସିଙ୍ଗାଣି। ହଉ ଥାଉ, ପୋଛିବା ପୋଛିବା। ଇଏ ବୋଧେ ମେଡ଼ିସିନ ନଦେଲେ ଭଲ ହେବନି, ଯାହା ଧରା ପଡ଼ିଲାଣି। ଆଉ ମେଡ଼ିସିନ ଖାଇବୁ? ତୋତେ ଭାରି ଖୁସି ଲାଗୁଛି ମେଡ଼ିସିନ ଖାଇବା ପାଇଁ, ନାଇଁ? ତ ଦେହ ଖରାପ ହେଇକି ବି ସେଇ ମାନେ ନିଜ କାମରୁ ଡୁଗି ବିରତି ନେଉନି। ଏଇଠି ସିଏ ପରିବାର ସିଝା ବସେଇଛି। ଦେଖନ୍ତୁ, ପରିବାରେ ପାଣି ବି ଦେଇଛି ଆଉ ସେ ଜାଣିଛି କି ପାଣି ଦେଲେ ପରିବାଟା ସିଝା ହୁଏ। ତ ଆଳୁ, ପିଆଜ, ରସୁଣର ଏଠି ସିଝା ବସିଛି। ଏଇସବୁ ଜିନିଷ ଦେଖି ଦେଖି ତ ଆପଣମାନେ ବିରକ୍ତ ହେଇଯିବେଣି, ମୁଁ ଜାଣିଛି। ଭଲ ନାହିଁ ବୋଲି ତ କିଛି କାମର ବି ବିରତି ନାହିଁ। ମୋତେ ବି ଏତେ ଗୁଡ଼ିଏ ବାସନ ପଡ଼ିଛି, ସେସବୁରେ କ'ଣ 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 ସକାଳୁ ସବୁ ବଞ୍ଚି ରହିଛି, ସେଗୁଡ଼ାକ ସଫା କରିବାର ଅଛି, ଖାଇବାର ଅଛି। ପୁଣି କାଲି ଗୁରୁବାର। ଏଠି ବସିଛି ଡୁଗିର କ୍ଷୀର ହେଇସାରିଲା ପରେ ମ୍ୟାଡ଼ାମ୍ ଖାଇବେ, କାହିଁକିନା ଟାଇମ୍ ଏବେ ସକାଳୁ ରାତି ହେଲାଣି, ସନ୍ଧ୍ୟା ହେବାକୁ ବସିଲାଣି। ଯେହେତୁ ଗୁରୁବାର ତ ଘର ଫର ସବୁ ପୋଛାପୋଛି ବି ହେଇଯାଇଛି ଆଉ ଚିତା ଫିତା ବି ଦିଆଦି ଷ୍ଟାର୍ଟ ହେଇଗଲାଣି। ଗୋଟେ ଗୋଟେ ଛୋଟ ଛୋଟ ଚିତା ଦିଆହେଇଛି ଏଇଠି ଅଳ୍ପ ଅଳ୍ପ। କାଲି ପାଇଁ ଏଠି କିଛି ପୂଜା ସାମାନ ବି ଆସିଛି। ଆଉ ଫୁଲର ରେଟ୍ କୁହନ୍ତୁନି। ସେ କଇଁ ଫୁଲ, ସାଧାରଣତଃ ଗୋଟେ କଇଁ ଫୁଲ, ଏଇଟା ଫୁଲଟା ନେଇଛି 30 ଟଙ୍କା। ଛାଡ଼, ଆଉ ଆଖୁ ତ ଗୋଟେ 5 ଟଙ୍କା, 10 ଟଙ୍କା, କିଏ କେଉଁଠି କ'ଣ ନେଉଛନ୍ତି। ବାକି ଗେଣ୍ଡୁ ଫୁଲ ଅବସ୍ଥା ତ ଛାଡ଼, କହିଲେ ନ ସରେ। ଆଉ ମୂଳା ବି 20 ଟଙ୍କା ବିଡ଼ା। ତ ଏଇଠି ହେଲା ଡୁଗିର ଚୁଡ଼ା ପାଉଡ଼ର, ଆ ସହିତ ଟିକେ କ୍ଷୀର ମିଶାଇବା ଆଉ ତାକୁ ଖୁଆଇଦେବା ଫାର୍ଷ୍ଟ। ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଆଖି ବନ୍ଦ କରିକି ଶୀଘ୍ର ଶୀଘ୍ର ଶୋଇପଡ଼େ। ତ ସାଙ୍ଗମାନେ, ଡୁଗିକୁ ଶୁଆଇକି ଆସିଲା ପରେ ଟାଇମ୍ ଏବେ ବାଜିଲାଣି 9:30, 10ଟା ବାଜିଗଲାଣି ଅଲରେଡ଼ି। ରୋଷେଇ ଘରର ହାଲ କିଛି ଏଇ ପ୍ରକାର। ଏତିକି ବାସନ ଏଠି ମାଜିକି ଥୁଆ ହେଇଛି, ଆହୁରି ଏତିକି ଯାକ ବାସନ ଏଠି ପଡ଼ିଛି। ଗ୍ୟାସ୍ର ଅବସ୍ଥା ବି କିଛି ଭଲ ନୁହଁ। ତ ଏସବୁ କ୍ଲିନ୍ କରିବାର ଅଛି, ଯେହେତୁ କାଲି ଅଛି ଗୁରୁବାର। ତ ଦେହ ଭଲ ଥାଉ ନଥାଉ, ମନ ଭଲ ଥାଉ ନଥାଉ, କାମ ତ କରିବାକୁ ହିଁ ପଡ଼ିବ। ଏଇଆ ହିଁ କ'ଣ କହନ୍ତି ଦସ୍ତୁର। ତ ଏସବୁକୁ ଭଲ ଭାବରେ ଆଗ ସଫା କରିବା, ତାପରେ ଆଉ କ'ଣ ଯାହା କାମ ଅଛି କାମ ଖୋଜି ଖୋଜିକି କରିବା। ଆଉ ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ବିଚାରା ଡୁଗି ଘଡ଼ଘଡ଼ ଘଡ଼ଘଡ଼ ହେଇକି ଶୋଇପଡ଼ିଲାଣି ଆଉ ମୋର ବି ଆଉ ବହୁତ ସାରା କାମ ସରିଗଲାଣି, ତ ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ଆଉ କ'ଣ, ଆଉ କିଛି କହିବାର ନାହିଁ। ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ୟା କମେଣ୍ଟ କରନ୍ତୁ, ଡିପେଣ୍ଡ କରେ ଆପଣଙ୍କ ଉପରେ। ହଁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଗକୁ ଆସୁଥିବା ଭିଡ଼ିଓସ୍ ପାଇଁ। ଆଉ ଆଜି ଆଉ କିଛି କହିବାକୁ ଇଚ୍ଛା ନାହିଁ, ଆଉ କିଛି କରିବାକୁ ବି ଇଚ୍ଛା ନାହିଁ। So please, bye.